ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ନିରଞ୍ଜନ ସାହୁ। ଏହି କାବ୍ୟରସ କାର୍ଯ୍ୟକ୍ରମର ପ୍ରଥମ ସ୍ତବକ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ। ଏହି ତପସ୍ୱିନୀ କାବ୍ୟରେ ଆପଣମାନେ ଶ୍ରବଣ କରୁଛନ୍ତି ସର୍ଗରୁ ପଦରୁ ସଙ୍ଗୀତରେ। ସଙ୍ଗୀତ ଶୁଣିବା ସହିତ ଏହି କାବ୍ୟର ଭକ୍ତିଭାବ ଏବଂ ତାହାର ଭାବ ଭକ୍ତିକୁ ବ୍ୟାଖ୍ୟା ଅନୁସାରେ ଶ୍ରବଣ କରୁଛନ୍ତି। ଆମ ଗହଣରେ ସଙ୍ଗୀତ ପରିବେଷଣ କରିବା ପାଇଁ ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ଅଛନ୍ତି ସସ୍ମିତା ମିଶ୍ର। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତତ୍ ସହିତ ସ୍ୱାଗତ କରୁଛି ଆମ ଗହଣରେ ଥିବା ବାଦ୍ୟଯନ୍ତ୍ର ଶିଳ୍ପୀରେ ଥିବା ଶିଳ୍ପୀମାନଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେଉଁ ତପସ୍ୱିନୀ କାବ୍ୟ, ଏହି ତପସ୍ୱିନୀ ହେଉଛନ୍ତି ମା ସୀତା। ସୀତା ତପସ୍ୱିନୀଙ୍କର ଯେଉଁ ବିରହ, ଯେଉଁ ବେଦନା, ଯେଉଁ କରୁଣ, ଆଉ ବିଶେଷ ଭାବରେ ସେ ଯେଉଁ ଜୀବନକୁ ଆପଣେଇ ନେଇଛନ୍ତି ବନବାସ କାଳରେ, ଏଇ ବନବାସ କାଳର କଥାକୁ ଆମେ ଶ୍ରବଣ କରୁଛେ। ସେ ତ ବିଶେଷ ଭାବରେ ପତିଧର୍ମ ପାଳନ କରିବା ପାଇଁ ନିଜ ଉପରକୁ ସବୁ ଦୋଷକୁ ନେଇଛନ୍ତି। ଆଉ ବିଶେଷ କରି ତାଙ୍କର ଯେଉଁ ନିର୍ବାସନ ଦଣ୍ଡ ହେଇଛି, ସେ ଦଣ୍ଡ ପାଇଁ ସେ ନିଜକୁ ଦାୟୀ କରି ପଞ୍ଚବଟୀ କୁଡ଼ିଆରେ ଲକ୍ଷ୍ମଣଙ୍କୁ ଯେଭଳି ଭାବରେ ସେ ନୀଚ କଥା କହିଛନ୍ତି, ଭର୍ତ୍ସନା କରିଛନ୍ତି, ସେ କଥା ବିଶେଷ କରି ଆଜି ଶୁଣିବା। ଏହି ଅଧ୍ୟାୟରେ ସଙ୍ଗୀତ ଗାନ କରିବା ପାଇଁ ଅନୁରୋଧ କରୁଛି।
ଲକ୍ଷ୍ମଣଙ୍କୁ କରିବାକୁ ମୋ ନିକଟୁ ଦୂର, ଲକ୍ଷ୍ମଣଙ୍କୁ କରିବାକୁ ମୋ ନିକଟୁ ଦୂର, ହୃଦେ ତାଙ୍କ ମାରିଥିଲି ବଚନ ଭିଦୁର, ଭକ୍ତି ଭରି ସେ ଲକ୍ଷ୍ମଣ ପଡ଼ି ମୋ ଚରଣେ, ଭକ୍ତି ଭରି ସେ ଲକ୍ଷ୍ମଣ ପଡ଼ି ମୋ ଚରଣେ, ଦୂର କରିଦେଲେ ମତେ ବିନୟ ବଚନେ, ଲକ୍ଷ୍ମଣଙ୍କୁ କରିବାକୁ ମୋ ନିକଟୁ ଦୂର, ଲକ୍ଷ୍ମଣଙ୍କୁ କରିବାକୁ ମୋ ନିକଟୁ ଦୂର।
ଲକ୍ଷ୍ମଣଙ୍କୁ କରିବାକୁ ମୋ ନିକଟୁ ଦୂର ଏବଂ ହୃଦୟ ତାଙ୍କୁ ମାରିଥିଲି ବଚନ ଭିଦୁର। ପ୍ରିୟ ଦର୍ଶକ ବନ୍ଧୁ, ବଚନ କହିଲେ କଥା ଆଉ ଭିଦୁର କହିଲେ ବଜ୍ର। ମା ସୀତା ତପସ୍ୱିନୀ ଭାଗୀରଥୀ ନଦୀ କୂଳରୁ ନିଜ ଦୁଃଖ ଆଉ ନିଜର ଯେଉଁ ଅପରାଧ, ସେ ଅପରାଧକୁ ସ୍ୱୀକାର କରୁଛନ୍ତି। କହୁଛନ୍ତି, ଭ୍ରାତା ଲକ୍ଷ୍ମଣ ସେଦିନ ପଞ୍ଚବଟୀ କୁଡ଼ିଆରେ ଯେତେବେଳେ ସ୍ୱର୍ଣ୍ଣ ମୃଗ ଧରି ଆଣିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧନୁର୍ବାଣ ଧରି ମାରିଚ ଯେଉଁ ମାୟାମୃଗ ହେଇଥିଲା ତା ପଛେ ପଛେ ଧାବିତ ହେଇଥିଲେ ଏବଂ ମାରିଚ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରିଥିଲା। ଏବଂ ସେତିକି ବେଳେ ଭାଇକୁ ଅର୍ଥାତ୍ ସ୍ୱାମୀଙ୍କୁ ବିପତ୍ତି ପଡ଼ିଛି ଭାବି ମୁଁ ଲକ୍ଷ୍ମଣଙ୍କୁ କହିଥିଲି ସୁରକ୍ଷା ଦେବା ପାଇଁ, କିନ୍ତୁ ଲକ୍ଷ୍ମଣ ବିଶେଷ ଭାବରେ କହିଥିଲେ ଯେ ମୋତେ ଭାଇଙ୍କର ଆଦେଶ ଆପଣଙ୍କ ସୁରକ୍ଷା ପାଇଁ। ସେତିକି ବେଳେ ଲକ୍ଷ୍ମଣଙ୍କୁ କଟୁବଚନ କହିଥିଲେ ସୀତା ଠାକୁରାଣୀ। କଟୁବଚନ କହି କହିଥିଲେ, ତୁମର କିଛି ଅଭିସନ୍ଧି ଅଛି, ନୀଚ ମନ ଅଛି, ଏଇଥିପାଇଁ ତୁମେ ମୋ କଥାକୁ ପ୍ରତିପାଳନ କରୁନାହଁ। ଏଥିପାଇଁ ସେ କହିଛନ୍ତି ବଚନ ଭିଦୁର, ଅର୍ଥାତ୍ ବଜ୍ର ପରି ଶବ୍ଦ ମୁଁ କହିଥିଲି, ତୁମର ପାପ ଆଶା ଅଛି, ପାପ ମନ ଭିତରେ ରହିଥିବାରୁ ତୁମେ ଯାଉନାହଁ, ପଞ୍ଚବଟୀ କୁଡ଼ିଆର ଦ୍ୱାର ମୁହଁରେ ପ୍ରତୀକ୍ଷା କରିଛ। ଏବଂ ଭାଇଙ୍କର ବୋଧେ ମୃତ୍ୟୁ ହେଇଗଲା ପରେ ମୋତେ ତୁମେ ବିବାହ କରିବାର ଅଭିସନ୍ଧି ବୋଧେ ଆପଣ ତୁମ ଭିତରେ ଅଛି। ଏଇଭଳି ଗୋଟିଏ ବଜ୍ର ସଦୃଶ ବାକ୍ୟ ମୁଁ କହିଥିଲି ସେଦିନ। ଭାଗୀରଥୀ ନଦୀ କୂଳରେ ଏଭଳି ପ୍ରଳାପ କରୁଛନ୍ତି ମା ସୀତା ତପସ୍ୱିନୀ ଏବଂ କହୁଛନ୍ତି, ସେଇଥିପାଇଁ ବୋଧ ହୁଏ ଭକ୍ତି ଭରେ, ହେ ଲକ୍ଷ୍ମଣ, ତୁମେ ମୋତେ ଭାଗୀରଥୀ ନଦୀ କୂଳରେ ଆସି ବିସର୍ଜନ କଲ କେଡ଼େ ଶ୍ରଦ୍ଧାରେ, ମୁଁ ଜାଣିପାରିଲି ନାହିଁ। ଏବଂ ମୋର ଚରଣରେ ପାଦ ତଳେ ପଡ଼ି କହିଲ, ମା ସୀତା ଠାକୁରାଣୀ, ବିଦାୟ ବେଳରେ ଏତିକି, ଆପଣ ବନବାସୀ ହେଇଛନ୍ତି ମା। ମୂର୍ଚ୍ଛା ଯାଇଥିଲା ବେଳେ ସୀତା ଠାକୁରାଣୀ ଲକ୍ଷ୍ମଣ ସୀତାଙ୍କୁ ଭାଗୀରଥୀ ନଦୀ କୂଳରେ ବିସର୍ଜନ କରି ପ୍ରତ୍ୟାବର୍ତ୍ତନ କରିଥିଲେ ଅଯୋଧ୍ୟାକୁ। ହାୟରେ ବିଧାତା, ଲକ୍ଷ୍ମଣ କେତେ ଶୀଳ, କେତେ ଭଦ୍ର, ମୁଁ ତାଙ୍କୁ ଏଭଳି ବଚନ ବଜ୍ରବାଣ ମୁଁ ପ୍ରୟୋଗ କରିଥିଲି, ନୀଚ ବାକ୍ୟ କହିଥିଲି। ଅର୍ଥାତ୍ ମା ସୀତା ଠାକୁରାଣୀ ନିଜେ ନିଜକୁ ଦୋଷୀ ମନେ କରୁଛନ୍ତି। ଏବଂ ଶୁଣିବା ତାପରେ କ'ଣ ଘଟଣା ଘଟିଛି, ଆମେ ଶୁଣିବା ସଙ୍ଗୀତରେ।
ଛିନ୍ନ ଶିରଟିଏ ଆଣି ପାପୀ ଦଶାନନ, ଛିନ୍ନ ଶିରଟିଏ ଆଣି ପାପୀ ଦଶାନନ, ମୋ ପାପ ନୟନ ଅଗ୍ରେ କଲା ପ୍ରଦର୍ଶନ, ସ୍ୱାମୀଙ୍କର ଛିନ୍ନ ଶିର ବୋଲି ମୁଁ ଅଧୀରେ, ସ୍ୱାମୀଙ୍କର ଛିନ୍ନ ଶିର ବୋଲି ମୁଁ ଅଧୀରେ କାନ୍ଦିଲି ବିକଳ ପ୍ରାଣେ ଭାସି ନେତ୍ର ନୀରେ, ଛିନ୍ନ ଶିରଟିଏ ଆଣି ପାପୀ ଦଶାନନ, ଛିନ୍ନ ଶିରଟିଏ ଆଣି ପାପୀ ଦଶାନନ।
ଛିନ୍ନ ଶିରଟିଏ ଆଣି ପାପୀ ଦଶାନନ, ମୋ ପାପ ନୟନ ଅଗ୍ରେ କଲା ପ୍ରଦର୍ଶନ। ଏଠି ଗୋଟିଏ କଥା ଯେ ଲକ୍ଷ୍ମଣଙ୍କ ପାଇଁ ଯେଉଁ ବଚନ ବଜ୍ରବାଣ ଦେଇଥିଲେ ସୀତା ଠାକୁରାଣୀ, ଏଇଥିପାଇଁ ପୁଣି ଦୋଷ ନିଜ ମୁଣ୍ଡ ଉପରକୁ ନେଇକି କହୁଛନ୍ତି। ବନବାସ କାଳରେ ଲଙ୍କାରେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରି ଯେତେବେଳେ ଯୁଦ୍ଧର୍ବାଣ ଆରମ୍ଭ କଲେ ଲଙ୍କପତି ସହିତ, ସେତିକି ବେଳେ ଲଙ୍କପତି ରାବଣ ଗୋଟିଏ ଛିନ୍ନ ଶିର, ଅର୍ଥାତ୍ ଛିନ୍ନ କହିଲେ ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ମୁଣ୍ଡଟି ରାମଚନ୍ଦ୍ରଙ୍କର ଗୋଟିଏ ପ୍ରଚ୍ଛନ୍ନ, ଅର୍ଥାତ୍ ତାଙ୍କର ପ୍ରତିମୂର୍ତ୍ତିର ଗୋଟିଏ ମୁଣ୍ଡକୁ ଆଣି ଏହି ପାପୀ ଦଶାନନ ମୋ ସମ୍ମୁଖରେ ଆଣି ରଖିଲା। କହିଲା, ସୀତେ, ତୁମେ ଯେଉଁ ବନବାସୀଙ୍କୁ ପ୍ରତୀକ୍ଷା କରିଛ, ସିଏ ଆସି ତୁମକୁ ଲଙ୍କାରୁ ଉଦ୍ଧାର କରିବେ, ଉଦ୍ଧାର କରିପାରିବେ ନାହିଁ। ଦେଖ, ମୁଁ ମୋର ଧନୁଷ୍ଟଙ୍କାରରେ ସେହି ବନବାସୀ ରାମର ଛିନ୍ନ ମସ୍ତକ ନେଇ ଆସିଛି, ତୁମେ ଆଉ କାହାକୁ ପ୍ରତୀକ୍ଷା କରିବ? ଏ କଥା ଦେଖିଲା ପରେ ସେଇଦିନ ଅଶୋକ ବନରେ ଯେତେବେଳେ ମୁଁ ଥିଲି, ଏଇ ମୋ ସ୍ୱାମୀ ଇହକାଳ ପରକାଳର ଦେବତା, ତାଙ୍କର ସ୍ତୂପୀକୃତ ମସ୍ତକକୁ ଦେଖି ମୁଁ ବିକଳ ହେଇ ଉଠିଲି। ଏଇଥିପାଇଁ କହିଲେ ଯେ ମୋର ଏଇ ଆଖି ତୁମକୁ ମୁଁ ଘୃଣିତ ଭାବରେ ଦେଖିଥିଲି ହେ ଲକ୍ଷ୍ମଣ, ସେଇ ଆଖି ବୋଧ ହୁଏ ମୋତେ ମୋର ସ୍ୱାମୀଙ୍କର ଛିନ୍ନ ମସ୍ତକ ଦେଖିବାକୁ ପଡ଼ିଲା। ପାପ ନୟନ ଅଗ୍ରେ ଯେଉଁ ପ୍ରଦର୍ଶନ କଲା ରାବଣ, ତାକୁ ମୁଁ ମନେ କଲି ଯେ ମୁଁ ଦୋଷୀ, ଆଜି ମୋର ସ୍ୱାମୀଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଛିନ୍ନ ମସ୍ତକ ଦେଖିବାକୁ ପଡ଼ିଲା। ଆଉ ଛିନ୍ନ ମସ୍ତକକୁ ଦେଖି ମୁଁ ଅଧୀର ହୋଇ ପଡ଼ିଲି। ଯେଭଳି ସାଧାରଣ ନାରୀଟିଏ ଯେଭଳି ଭାବରେ ଅଧୀର ହୁଏ ତାର ସ୍ୱାମୀର ମୃତ୍ୟୁରେ, ମୁଁ ସେଇଭଳି ଭାବରେ ଅଧୀର ହୋଇ ଉଠିଲି। ମୁଁ ଇତର ଭାବରେ ଭାବିଲେ ମଧ୍ୟ ମୁଁ ଜାଣିଛି ସେ ମହାନ ପ୍ରତାପୀ, ମହାନ ବୀର ଏବଂ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ କୌଣସି କାହା ଦ୍ୱାରା ହେଇପାରିବ ନାହିଁ। ମୁଁ ଜାଣିଥିଲେ ମଧ୍ୟ ସାଧାରଣ ମଣିଷ ଭାବରେ ମୁଁ ବିଚାର କଲି। ଆଉ ବିଚାର କରି ବିକଳରେ କାନ୍ଦିଲି, ଆଖିରୁ ଧାର ଧାର ଲୁହ ମୋର ବୋହି ଚାଲିଲା ସେହି ଅଶୋକ ବାଟିକାରେ। ଲକ୍ଷ୍ମଣ, ତମ କଥା ମନେ ପଡ଼ୁଛି, ମୋର ସେହି ପାପ ପାଇଁ ମୋତେ ଛିନ୍ନ ମସ୍ତକ ଦେଖିବାକୁ ପଡ଼ିଲା। ତେବେ ଆସନ୍ତୁ ପୁଣି ଶୁଣିବା ସଙ୍ଗୀତରେ ପରପଦକୁ।
ସେ ଶିର ନାଇଁ ଯାହା ନ ମଲି ବହନ, ସେହି ପାପେ ହେଲି ଏବେ ଜୀବନ୍ତ ଦହନ। ସେ ଶିର ନାଇଁ ଯାହା ନ ମଲି ବହନ, ସେହି ପାପେ ହେଲି ଏବେ ଜୀବନ୍ତ ଦହନ। ତୁମ୍ଭ ପଦ ସେବା ସୁଖ ମଣି ମୋ ଶ୍ୱାସ, ହଁ ମଣି ମୋ ଶ୍ୱାସ। ଆଶ୍ରମ ଦର୍ଶନ ସୁଖ କଲି ଅଭିଳାଷ, ଆଶ୍ରମ ଦର୍ଶନ ସୁଖ କଲି ଅଭିଳାଷ।
ସେ ଶିର ଅନାଇ ଯାହା ନମଲି ବହନ। ବହନ କହିଲେ ତୁରନ୍ତ, ସାଙ୍ଗେ ସାଙ୍ଗେ, ଏଟାକୁ ବହନ ବୋଲି କୁହାଯାଏ। ପ୍ରାୟତଃ ଆମେ ଘରେ ଘରେ ଜାଣୁ ବହନ ଶବ୍ଦର ପ୍ରୟୋଗକୁ। କହିଦିଆଯାଏ ଯେ ବହନ ତୋର ମୃତ୍ୟୁ ଘଟିଲେନି କାହିଁକି? ଠିକ୍ ସେଇଭଳି ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ବଡ଼ ଆମର ସାଧାରଣ ଜନଜୀବନର ଶବ୍ଦକୁ ପ୍ରୟୋଗ କରିଛନ୍ତି, ବହନ ଶବ୍ଦକୁ ପ୍ରୟୋଗ କରିଛନ୍ତି। ସୀତା ଠାକୁରାଣୀ ଭାବୁଛନ୍ତି, ମୁଁ ସେଦିନ ଯେତେବେଳେ ସ୍ୱାମୀଙ୍କର ଛିନ୍ନ ମସ୍ତକ ଦେଖିଲି, ଅର୍ଥାତ୍ ରାମଚନ୍ଦ୍ରଙ୍କର ଛିନ୍ନ ମସ୍ତକକୁ ରାବଣ ଯେତେବେଳେ ଆଣିକି ମୋ ସାମ୍ନାରେ ସେହି ଅଶୋକ ବାଟିକାରେ ପ୍ରଦର୍ଶନ କରେଇଲା, ଦେଖେଇଦେଲା, ମୁଁ ତ ଅଧୀର ହୋଇ କାନ୍ଦି ପକେଇଲି, ଆଖିରୁ ଧାର ଧାର ହୋଇ ଲୁହ ବହି ଚାଲିଲା। ମୁଁ ଜଣେ ସାଧାରଣ ନାରୀ ପରି ବିଚାର କଲି ଯେ ସତରେ କ'ଣ ମୋ ପ୍ରଭୁଙ୍କର ମସ୍ତକ ଇଏ ସ୍କନ୍ଦଚ୍ୟୁତ କରିପାରେ, ତାଙ୍କ ମସ୍ତକ କାଟି ଦେଇପାରେ? କିନ୍ତୁ ମୁଁ ବୁଝିଗଲି ଯେ ବୋଧ ହୁଏ ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ଘଟିଛି। ଏହି କ୍ରନ୍ଦନ ଭିତରେ କୁହାଯାଇଛି ଛିନ୍ନ ଶିରଟିର ଆଣି ସେ ପାପୀ ଦଶାନନ ପୂର୍ବରୁ କୁହାଯାଇଛି, ସେଇଭଳି ସେଇ ଶିରକୁ ଅନାଇ ଯାହା ମୁଁ ନମଲି ବହନ। ସେଇ ଶିରକୁ ଦେଖିକିରି ମୁଁ ସାଙ୍ଗେ ସାଙ୍ଗେ ନମଲି କାହିଁକି? ମୋର ମୃତ୍ୟୁ କାହିଁକି ହେଇଗଲା ନାହିଁ? ଏ ପର୍ଯ୍ୟନ୍ତ ବି ବଞ୍ଚିଛି ଭାଗୀରଥୀ ନଦୀ କୂଳ ପର୍ଯ୍ୟନ୍ତ। ଏଇଥିପାଇଁ ସେ କହୁଛନ୍ତି ଯେ ମୋ ଜୀବନ୍ତ ଦହନ ଏବେ ହେଉଛି ସେହି ପାପରେ, ଯେଉଁ ପାପ ମୁଁ ସେଦିନ ତାଙ୍କର ମସ୍ତକକୁ ଦେଖି ନ ମରିଛି, ଆଜି ଯାଏ ବଞ୍ଚିଛି, ସେଇଥିପାଇଁ ସେଇ ପାପରେ ଆଜି ମୁଁ ଦହନ ହେଉଛି। ଦହନ ହେବା ଅର୍ଥାତ୍ ଅଗ୍ନିରେ ଜଳି ପୋଡ଼ି ଭସ୍ମ ହେବା। ଏବଂ କହୁଛନ୍ତି ମୋର ମନ ଥିଲା ପ୍ରଭୁ ଆପଣଙ୍କର ପାଦ ସେବା କରିବା ପାଇଁ। 14 ବର୍ଷ ବନବାସ କାଳରେ ମୁଁ ଅଶୋକ ବାଟିକାରେ ରହିଲି ଅଧିକାଂଶ ସମୟ, ଆଉ ଆପଣଙ୍କର ପାଦ ଦର୍ଶନ କରିବାର ଶକ୍ତି ଆଉ ସାମର୍ଥ୍ୟ ଆଉ ତା ସହିତ ସେଇଭଳି ଭାବରେ ସୁଯୋଗ ମୋର ନଥିଲା ପ୍ରଭୁ। ତେଣୁ ତୁମ୍ଭ ପାଦ ସେବା, ଆଜ୍ଞା ପାଦ ସେବା ହେଉଛି ସବୁଠାରୁ ବଡ଼ ସେବା। ଗୁରୁଙ୍କର ପାଦ ସେବା, ଭଗବାନଙ୍କର ପାଦ ସେବା, ମା ବାପାଙ୍କର ପାଦ ସେବା, ଗୁରୁଜନଙ୍କର ପାଦ ସେବା। ସ୍ୱଭାବ କବି ଗଙ୍ଗାଧର ମେହେର ସେଇଥିପାଇଁ କହିଛନ୍ତି ପାଦ ସେବା ଇଏ ହେଉଛି ନାରୀ ଧର୍ମ। ସୀତା ଠାକୁରାଣୀ ସେଇଥିପାଇଁ ଚିନ୍ତା କରିଛନ୍ତି ତୁମ୍ଭ ପାଦ ସେବା ସୁଖ, ପାଦ ସେବା ଠାରୁ ଆଜ୍ଞା ସୁଖ ଆଉ କିଛି ନାହିଁ, ଆଶୀର୍ବାଦ ଆଉ କେଉଁଥିରୁ ମିଳେ ନାହିଁ, କେବଳ ମିଳେ ପାଦ ସେବାରେ। ସେହି ପାଦ ସେବାକୁ ମୁଁ ଉଶ୍ୱାସ ବୋଲି ଭାବିଲି, ଯେଉଁଥିପାଇଁ ମୋତେ ଆପଣଙ୍କ ପାଦ ପାଖରୁ ବଞ୍ଚିତ ହେବାକୁ ପଡ଼ିଲା। ଏ କଥା ସୀତା ଠାକୁରାଣୀ ଭାବି କହୁଛନ୍ତି, ଏଇଥିପାଇଁ କ'ଣ ଆପଣ ମୋତେ ଦର୍ଶନ କରାଇବା ପାଇଁ ଆଶ୍ରମ ସୁଖ ଦେବା ପାଇଁ ପଠେଇଦେଲେ କି? ଅର୍ଥାତ୍ ଆଶ୍ରମ ସୁଖ, ଦର୍ଶନ ସୁଖ ଅଭିଳାଷ କରିଥିଲି ମୁଁ, ସେଟା ମନେ ପକେଇ ଏଇ ନିର୍ବାସନ ଦଣ୍ଡ କାଳରେ ଆପଣ ମୋତେ ମୋ ଅଭିଳାଷ ପୂର୍ଣ୍ଣ କରେଇଛନ୍ତି। ଆପଣ ସାକ୍ଷାତ ମୋ ପ୍ରାଣର ପ୍ରାଣ, ପ୍ରାଣର ଆତ୍ମା, ଆପଣ ବୁଝିପାରିଛନ୍ତି ମୋ ହୃଦୟର ସମସ୍ତ ବେଦନାକୁ। ଏଇଥିପାଇଁ ସୀତା ଠାକୁରାଣୀ ବ୍ୟାକୁଳ ହେଉଛନ୍ତି ଯେ ମୁଁ ଆପଣଙ୍କୁ ଉଶ୍ୱାସ ଭାବିଥିଲି ପାଦ ସେବାରେ, ଆପଣ ସେ ପାଦ ସେବାରୁ ଏବେ ମୋତେ ବଞ୍ଚିତ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଶୁଣିବା ମା ସୀତା ଠାକୁରାଣୀ ଆଉ କେତେ ଗୁଡ଼ିଏ କଥା ଭାବନା କରୁଛନ୍ତି ସଙ୍ଗୀତରେ।
ସେହି ପାପ ଶ୍ରୀ ଛାମୁରୁ କରାଇ ଅନ୍ତର, ବୋଲୁଛି ପାପିନୀ ଯାହା ଇଚ୍ଛା ତାହା କର। ସେହି ପାପ ଶ୍ରୀ ଛାମୁରୁ କରାଇ ଅନ୍ତର, ବୋଲୁଛି ପାପିନୀ ଯାହା ଇଚ୍ଛା ତାହା କର।
ସେହି ପାପ ଶ୍ରୀ ଛାମରୁ କରାଇ ଅନ୍ତର। ସୀତା ତପସ୍ୱିନୀ କହୁଛନ୍ତି ଯେ ପ୍ରଭୁ, ବୋଧେ ଯେଉଁ ପାପ ଗୁଡ଼ିକ ମୋ ଜୀବନରେ ଘଟିଛି, ପଞ୍ଚବଟୀ କୁଡ଼ିଆରେ ମୋର ପାପ ଘଟିଥିଲା ଏବଂ ଆପଣଙ୍କର ଯେଉଁ ମସ୍ତକକୁ ରାବଣ ସେଦିନ ଦର୍ଶନ କରାଇଥିଲା, ମୋତେ ଦେଖାଇଥିଲା, ସେହି କ୍ଷଣି ମୋର ମୃତ୍ୟୁ କାହିଁକି ନ ହେଲା? ଏବଂ ଲକ୍ଷ୍ମଣଙ୍କୁ ମୁଁ ଯେଉଁ କୁଭାଷା କହିଛି, ଯେଉଁ ବଜ୍ର ବାଣ ଦେଇଛି ବାକ୍ୟରେ, ଏଇଥିପାଇଁ ମୋତେ ଆପଣ ନିର୍ବାସନ ଦଣ୍ଡ ଦେଇଛନ୍ତି। ତେବେ ସେଇ ଯେଉଁ ପାପ ଜୀବନରେ ମୋର ଘଟିଛି, ସେଇଥିପାଇଁ ଆପଣ ମୋତେ ଶ୍ରୀ ଛାମରୁ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମୋ ଜୀବନର ଇହକାଳ ପରକାଳର ଦେବତା, ଏଇଥିପାଇଁ ବୋଧେ ଆପଣ ମୋତେ ଅନ୍ତର କରିଛନ୍ତି, ମୋତେ ଆପଣ ବିଚ୍ଛେଦ ଭୋଗ କରେଇଛନ୍ତି। ଏଇଥିପାଇଁ କହୁଛି ହେ ପ୍ରଭୁ, ଏଇ ପାପିନୀକୁ ଆପଣ ଯାହା ଇଚ୍ଛା, ଯାହା ଦଣ୍ଡ ଦେବାର ଅଛି ଦଣ୍ଡ ଦିଅନ୍ତୁ। ଏତିକି ଦଣ୍ଡ ସାମାନ୍ୟ, ଆଉ ଯଦି ଅଧିକ କିଛି ଦଣ୍ଡ ଅଛି ସେହି ଦଣ୍ଡରେ ଦଣ୍ଡାୟିତ କରନ୍ତୁ ପ୍ରଭୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଶୁଣିବା ପରବର୍ତ୍ତୀ ପଦରେ କ'ଣ ସଙ୍ଗୀତରେ ଗାନ ହେଇଛି।
ଅଯୋଧ୍ୟାର ରାଜଲକ୍ଷ୍ମୀ ପୀରତିରେ ବସ, ଅଯୋଧ୍ୟାର ରାଜଲକ୍ଷ୍ମୀ ପୀରତିରେ ବସ, ନ ହୋଇ ମୋ ସଙ୍ଗେ ଥିଲ ବହୁତ ଦିବସ। ଅସୂୟାରେ ରାଜଲକ୍ଷ୍ମୀ ଲୋଡ଼ୁଥିଲା ଦାଉ, ବହୁଦିନ ସମ୍ଭାଳିତା ନ ପାରିଲା ଆଉ, ବହୁଦିନ ସମ୍ଭାଳିତା ନ ପାରିଲା ଆଉ।
ଅଯୋଧ୍ୟାର ରାଜଲକ୍ଷ୍ମୀ ପୀରତିରେ ବସ। ବସ କହିଲେ ବଶୀଭୂତ ହେବା। ପ୍ରିୟ ଦର୍ଶକ ବନ୍ଧୁ, ମା ସୀତା ଠାକୁରାଣୀ ଆଉ ଗୋଟିଏ ପର୍ଯ୍ୟାୟକୁ ଆସିଛନ୍ତି। ସେ ପର୍ଯ୍ୟାୟଟି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କେବଳ ଗୋଟିଏ ପତ୍ନୀର ସ୍ୱାମୀ ନୁହନ୍ତି, ସେ ଅଯୋଧ୍ୟାର ସ୍ୱାମୀ, ଜଗତର ସ୍ୱାମୀ। ଏଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ମା ସୀତା ତପସ୍ୱିନୀଙ୍କ ମନ ଭିତରେ, ଭାବନା ଭିତରେ ନେଇ ଆସିଛନ୍ତି ଅଯୋଧ୍ୟାର ରାଜଲକ୍ଷ୍ମୀଙ୍କ ପାଖକୁ। ଅଯୋଧ୍ୟାର ରାଜଲକ୍ଷ୍ମୀ କହିଲେ ଅଯୋଧ୍ୟା ସ୍ୱୟଂ ଶଶାଗରା ଧରାର ଭୂଖଣ୍ଡ ହେଉଛି ଅଯୋଧ୍ୟା। ଏହି ଅଯୋଧ୍ୟା ରାଜଲକ୍ଷ୍ମୀ ପ୍ରତି, ଅର୍ଥାତ୍ ଏଇ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯେଉଁ ରାଜଲକ୍ଷ୍ମୀ ପତ୍ନୀ ସଦୃଶ, ତାଙ୍କର ସେ ମା, ତାଙ୍କର ସେ ପତ୍ନୀ, ତାଙ୍କର ସେ ଭଗିନୀ, ତାଙ୍କର ସେ ସବୁକିଛି। ତେଣୁକରି ସେଇଥିପାଇଁ ଅଯୋଧ୍ୟା ପ୍ରତି ତାଙ୍କର ଯେଉଁ ପ୍ରଗାଢ଼ ପ୍ରେମ, ସେଇ ଅଯୋଧ୍ୟା ରାଜଲକ୍ଷ୍ମୀ ପ୍ରତି ଯେଉଁ ପ୍ରୀତିରେ ବଶ ହେଇଥିଲେ ସେ, ପୁଣି ନ ହୋଇ ମୋ ସଙ୍ଗେ ଥିଲ ବହୁତ ବରଷ। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ଦିଆଗଲା, କୈକେୟୀ ମାଙ୍କୁ ଦୁଇଟି ବର ଦିଆଯାଇଥିଲା। ସେ ଦୁଇଟି ବର ସେହି କ୍ଷଣି ସେ ମାଗିଥିଲେ ଯେ ଯେତେବେଳେ ରାମଚନ୍ଦ୍ର ରାଜା ହେବା କଥା ଉଠିଲା, କୈକେୟୀ ମା ମାଗିଥିଲେ ବର ଦଶରଥଙ୍କୁ, ମୋ ପୁତ୍ର ଭରତ ରାଜା ହେବ ଆଉ ରାମଚନ୍ଦ୍ର ବନବାସ ଯିବ। ଏଇ ବନବାସ କାଳରେ ମୁଁ ବଡ଼ ଅଳି କରିଥିଲି, ମୁଁ ବଡ଼ ବିନୟରେ କହିଥିଲି, ପ୍ରଭୁ ଆପଣଙ୍କର ପାଦ ସେବା କରିବାର ସୁଯୋଗ ମୋତେ ଦେବେ ପ୍ରଭୁ। ସେହି ଅର୍ଥେ ସେ ମୋତେ ଗୋଡ଼ରେ ଏଡ଼େଇ ଦେଇନଥିଲେ, ମୋତେ ଘେନି ଆସିଥିଲେ 14 ବର୍ଷ ବନବାସ କାଳରେ ତାଙ୍କର ପାଦ ସେବା କରିବାର ସେହି ସୁଯୋଗ ମୋତେ ଦେଇଥିଲେ। ଅଯୋଧ୍ୟାର ରାଜଲକ୍ଷ୍ମୀର ପ୍ରୀତିକୁ ତ୍ୟାଗ କରିନଥିଲେ, ତାଙ୍କ ପାଖରୁ ଦୂରେଇ ଆସିଥିଲେ ମୋ ପାଇଁ। ଅର୍ଥାତ୍ କହୁଛନ୍ତି ଅସୂୟାରେ ରାଜଲକ୍ଷ୍ମୀ ଲୋଡ଼ୁଥିଲେ ଦାଉ। ପୁଣି କହୁଛନ୍ତି ସଦା ସର୍ବଦା ଅଯୋଧ୍ୟାର ରାଜଲକ୍ଷ୍ମୀ ମନ ପକାଉଥିଲେ, ଦାଉ ସାଧୁଥିଲେ। ଅର୍ଥାତ୍ ଅଯୋଧ୍ୟାର ରାଜଲକ୍ଷ୍ମୀ ଏଇଠି କୈକେୟୀ ମା। ଏଇ କୈକେୟୀ ମାଙ୍କ ପାଇଁ ସେ ଦାଉ ସାଧିଛନ୍ତି, ଆପଣଙ୍କୁ ବନବାସ ଦେଇଛନ୍ତି। ଅଯୋଧ୍ୟାର ରାଜା ସିଂହାସନରେ ରାଜା ନ ହୋଇ ଆପଣ ବଣରେ ବଣରେ, ପଥର ପାହାଡ଼ରେ, କଙ୍କନୀଳରେ ଗତି କରି କେତେ ଦୁଃଖକୁ ଆପଣେଇଥିଲେ। ଏଇଥିପାଇଁ କହୁଛନ୍ତି ଅଯୋଧ୍ୟାର ଅସୂୟାରେ ରାଜଲକ୍ଷ୍ମୀ ଲୋଡ଼ୁଥିଲେ ଦାଉ, ଆଉ ବହୁଦିନ ସମ୍ଭାଳିତା ନ ପାରିଲ ଆଉ, ଆପଣ ଆଉ ସମ୍ଭାଳି ପାରିଲେ ନାହିଁ। ତାହାର ଦାଉକୁ ସମ୍ଭାଳି ନପାରି ପୁଣି ରାଜ ସେବା କରିବା ପାଇଁ ମୋତେ ନିର୍ବାସନ ଦଣ୍ଡ ଦେଇଦେଲେ ପ୍ରଭୁ। ମା ସୀତା ଠାକୁରାଣୀ ବଡ଼ ବିକଳ ହେଉଛନ୍ତି। ଦୁଇଟି ରାଣୀ, ଗୋଟିଏ ଅଯୋଧ୍ୟା ରାଣୀ, ଅଯୋଧ୍ୟାର ରାଜଲକ୍ଷ୍ମୀ, ଆଉ ମୁଁ ସାଧାରଣ ଗୋଟିଏ ଆପଣଙ୍କର ଧର୍ମପତ୍ନୀ। ଏଭଳି ଭାବରେ ତପସ୍ୱିନୀ ସୀତାଙ୍କର ଭାବ ବିଗଳିତ ଭାବନାକୁ ସୁନ୍ଦର ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରାଣର ବ୍ୟାକୁଳତାକୁ ଶବ୍ଦ ଧ୍ୱନିରେ ଗୁମ୍ଫନ କରିଛନ୍ତି। ବାସ୍ତବରେ ଆମେ ଏ ସୀତା ଠାକୁରାଣୀଙ୍କର ଯେଉଁ ସ୍ୱଭାବ, ଏ ଭାବ ବଡ଼ ବିଗଳିତ ସ୍ୱଭାବ। ଏ ବିଗଳିତ ସ୍ୱଭାବ ପ୍ରସଙ୍ଗରେ ଆମେ ଶୁଣୁଥିଲା ବେଳେ ନିଶ୍ଚିତ ଭାବରେ ମନେ ପକାଇବା ଦୁଇଟି କଥାକୁ। ଗୋଟିଏ ହେଉଛି ଅଯୋଧ୍ୟାର ରାଜଲକ୍ଷ୍ମୀ, ଆଉ ଗୋଟିଏ ହେଉଛି ମା ସୀତାଲକ୍ଷ୍ମୀ। ସୀତାଲକ୍ଷ୍ମୀ ସେଇଥିପାଇଁ କହୁଛନ୍ତି, ଆପଣ ରାଜଲକ୍ଷ୍ମୀଙ୍କ ପାଇଁ ମୋତେ ନିର୍ବାସନ ଦଣ୍ଡ ଦେଇଛନ୍ତି ପ୍ରଭୁ। ଠିକ୍ ଅଛି, ତେବେ ମା ସୀତା ଠାକୁରାଣୀଙ୍କର ଆହୁରି ବ୍ୟାକୁଳତାର ଅନେକ କଥା ଆମେ ଶ୍ରବଣ କରିବା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ଏବେ ସମୟ ହେଇଛି ଆପଣମାନଙ୍କରୁ ବିଦାୟ ନେବାର। ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।